ଗ୍ରେଡ୍ ପେ ଓ ଦରମା ବୃଦ୍ଧି ନେଇ ରାଜ୍ୟବ୍ୟାପୀ ଅମଲା ସଂଘର ମହାଆନ୍ଦୋଳନ ଜାରି ରହିଛି। ସମାନ କାମକୁ ସମାନ ଦରମା, ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଓ ଗ୍ରେଡ୍ ପେ 4ରୁ 9କୁ ବୃଦ୍ଧି କରିବାକୁ ଦାବି କରିଛନ୍ତି। ମିଳିତ ଅମଲା ମଞ୍ଚର ଜିଲ୍ଲା ସଭାପତି ସମ୍ପାଦକଙ୍କ ଅଧ୍ୟକ୍ଷତାରେ ଏହି ଆନ୍ଦୋଳନ ଜାରି ରହିଛି। ଯୋଗ୍ୟତା ଭିତ୍ତିକ ଓଆରଏସ୍ପି 2017 ପେ ମେଟ୍ରିକ୍ସ ଅନୁସାରେ ଲେଭେଲ 9 ଗ୍ରେଡ୍ ପେ 4200 ଟଙ୍କା ଦାବି ଆନ୍ଦୋଳନ ଜାରି ରଖିଛି ଅମଲା ସଂଘ। ଏହି ଦାବି ନେଇ ଗତ ଏପ୍ରିଲ ମାସରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲା ଅମଲା ସଂଘ। ପରେ ମେ 22 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ। ହେଲେ କିଛି ସୁଫଳ ନ ମିଳିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମହା ଆନ୍ଦୋଳନ ଜାରି ରଖିଛନ୍ତି। ସେହିଭଳି ଆଜି ଦ୍ୱିତୀୟ ଦିନରେ କଟକ ଜିଲ୍ଲା ଅମଲା ମଞ୍ଚ ଅଧ୍ୟକ୍ଷତାରେ ଏହି ଆନ୍ଦୋଳନ ଜାରି ରହିଛି। ଶତାଧିକ ଅମଲାମାନେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ଲାକାର୍ଡ ଧରି ଆନ୍ଦୋଳନ କରିଛନ୍ତି। Bureau report, Kalinga news.
ମୁଁ ଶ୍ରୀ ବିରଞ୍ଚି ନାରାୟଣ ବରାଳ, କଟକ ଜିଲ୍ଲା ମିଳିତ ମଞ୍ଚର ଅଧ୍ୟକ୍ଷ। ଆପଣମାନଙ୍କ ଦ୍ୱାରା ଆମେ ଗତ ଏପ୍ରିଲ ମାସରୁ ଧାରାବାହିକ ଭାବେ ସରକାରଙ୍କ ପାଖରେ ଯେଉଁ ଆମର ଏକମାତ୍ର ଦାବି ଗ୍ରେଡ୍ ପେ 4200 ଲେବୁଲ୍ 9କୁ ଯିବା ପାଇଁ ଦୀର୍ଘ 2017 ମସିହାରୁ ବହୁତ ଘାତ ପ୍ରତିଘାତ ଚେଷ୍ଟା ସଚେଷ୍ଟା କଲା ପରେ ବି ସୁଦ୍ଧା ସରକାର ଆମର ଏ ଦାବିକୁ ଆଜି ପର୍ଯ୍ୟନ୍ତ ପୂରଣ ନ କରିଥିବାରୁ କାର୍ଯ୍ୟବନ୍ଦ ଆନ୍ଦୋଳନର ଆଜି ହେଉଛି ଦ୍ୱିତୀୟ ଦିବସ। ଏହି ଦ୍ୱିତୀୟ ଦିବସ ଅବସରରେ କଟକ ଜିଲ୍ଲାର କଟକ ସହର ଭିତରେ ଯେତିକି ଥିବା ଅଫିସ, ସେଇମାନଙ୍କର ଭିତରୁ ତାଙ୍କର ପ୍ରତ୍ୟେକ ଅଫିସରୁ ଆମେ କିଛି ପ୍ରତିନିଧିକୁ ଡାକିଛୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ ପୂର୍ଣ୍ଣ ମାତ୍ରାରେ ଏବଂ ସମ୍ପୂର୍ଣ୍ଣ ଆମରି ଅମଲାମାନଙ୍କ ସହାୟତାରେ ଚାଲିଅଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆଉ ଥରେ ବି ଆଜିକାର ଏଇ ସାମ୍ବାଦିକ ମୋ ବନ୍ଧୁମାନଙ୍କ ଦ୍ୱାରା ସରକାରଙ୍କୁ ମୁଁ ଆଉ ଥରେ ବି ଅନୁରୋଧ କରୁଛି ଯେ ସରକାର ଆମର ଯେଉଁ ଗୋଟିଏ ମାତ୍ର ଦାବି ଲେବୁଲ୍ 9କୁ ଯେଉଁ ରଖିଛୁ, ତାକୁ ତୁରନ୍ତ ଅବିଳମ୍ବେ ପୂରଣ କରନ୍ତୁ। ଯେ ପର୍ଯ୍ୟନ୍ତ ଆର ନୋଟିଫିକେସନ୍ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନରୁ ଆଉ ଓହରିବୁ ନାହିଁ। ଦୀର୍ଘ 2017 ମସିହାରୁ ଆପଣମାନଙ୍କୁ ବହୁତ ଫୋରମରେ ଜଣାଇ ସାରିଲା ପରେ ମେମୋରାଣ୍ଡମ୍ ଦେଲୁ, ଅଲ୍ଟିମେଟମ୍ ଦେଲୁ, କଳା ବ୍ୟାଚ୍ ପିନ୍ଧିଲୁ, ଆପଣମାନେ କିଛି ଆମ କଥା ଶୁଣିଲେ ନାହିଁ। ଏ ଜିଲ୍ଲା ସ୍ତରର ଅମଲା 142ଟା ନିର୍ବାଚନ ମଣ୍ଡଳୀରେ କାମ କରୁଛନ୍ତି, କିନ୍ତୁ 5ଟି ନିର୍ବାଚନ ମଣ୍ଡଳୀରେ କାମ କରୁଥିବାର ଲୋକ 4200 ଗ୍ରେଡ୍ ପେ ପାଉଛନ୍ତି। ଆମ ସହିତ ସମାନ ଇଏରେ କାମ କରୁଥିଲେ ସୁଦ୍ଧା ସେମାନେ 4200 ପାଉଥିବା ଜାଗାରେ ଆମେ ପାଉଛୁ 1900। ତେଣୁ ଏଥିପାଇଁ ସରକାରଙ୍କୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ବି ଅନୁରୋଧ କରୁଛୁ, ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି ତାକୁ ଦାବି ନ କଲେ ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିବ। ତାପରେ ସାଧାରଣ ଲୋକ ଯେଉଁମାନେ ଅସୁବିଧାରେ ହେଉଛନ୍ତି, ଆମେ ସେମାନଙ୍କୁ ସେଇଥିପାଇଁ ତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ। ଦୀର୍ଘ 2017 ମସିହାରୁ ବହୁତ ସରକାରଙ୍କୁ ବିଭିନ୍ନ ଉପାୟରେ ଜଣାଇ ସାରିଲା ପରେ ଅଲ୍ଟିମେଟମ୍ ଦେଇଛୁ, ବ୍ଲାକ୍ ବ୍ୟାଚ୍ ପିନ୍ଧିକି ବି କାମ କରିଛୁ, କିନ୍ତୁ ସରକାର ଯେହେତୁ ଆମକୁ ଡାକି ନାହାନ୍ତି କି ଆମ ଦୁଃଖ ଶୁଣିନାହାନ୍ତି, ସେଥିପାଇଁ ଆମେ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ଆମେ ଭାବୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ
ମୁଁ ହେଉଛି ହୃଦୟ ବିହାରୀ ମହାପାତ୍ର, ଓଡ଼ିଶା ମିନିଷ୍ଟରିଆଲ ଆସୋସିଏସନ୍ ଓଡ଼ିଶା ଅମଲା ସଂଘର ଚେୟାରମ୍ୟାନ୍ ଅଛି। ଆମର ମୁଖ୍ୟ ଦାବି ହେଉଛି କନିଷ୍ଠ ସହାୟକ ଜୁନିୟର ଆସିଷ୍ଟାଣ୍ଟମାନଙ୍କର ଗ୍ରେଡ୍ ପେଟାକୁ ଲେଭେଲ୍ 4ରୁ ଲେଭେଲ୍ 9କୁ ଆଣିବା ପାଇଁ ଆମେ ସରକାରଙ୍କ ପାଖରେ ବିଗତ 6 ମାସ ହେଲା ଆବେଦନ କରିଆସୁଛୁ। ନଭେମ୍ବର ମାସରେ ଆମେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗୋଟେ ଏକାଠି ସମାବେଶ କରିଥିଲୁ, ସରକାରଙ୍କୁ ଦେଇଥିଲୁ। ସରକାର ବି ତାକୁ ଆମକୁ ଗୋଟେ ଡାକରା ଦେଇଥିଲେ, କିନ୍ତୁ ପରନ୍ତୁ ଇମିଡ଼ିଏଟ୍ ଫେର ସେ ଡାକରାଟାକୁ କ୍ୟାନସଲ୍ କଲେ, ଯାହାଫଳରେ ଆମେ ହତାଶ ହେଇଗଲୁ। ସେଇ ଦିନରୁ ଆମର କାର୍ଯ୍ୟକର୍ତ୍ତା ଷ୍ଟେଟ୍ ଲେବୁଲର କାଗଜପତ୍ର ଦ୍ୱାରା ସରକାରଙ୍କ ସାଙ୍ଗରେ କରେସ୍ପଣ୍ଡେନ୍ସ ଚାଲିଥିଲା। ଆମେ ୟା ଭିତରେ 10 ଦିନ କଳା ବ୍ୟାଚ୍ ପିନ୍ଧିଲୁ। ଗଲା କାଲିଠାରୁ ଆମେ ସମୂହ ଛୁଟି ନେଇଛୁ। ଓଡ଼ିଶା ସାରା ସମସ୍ତ ଜିଲ୍ଲାସ୍ତରୀୟ ଅମଲା ଭାଇ ଭଉଣୀମାନେ ସମସ୍ତେ ଆମେ ଆଜି ସମୂହ ଛୁଟିରେ ଆଜି ଦ୍ୱିତୀୟ ଦିବସ। ସମସ୍ତଙ୍କର ଆଜି ଏଇ ଯେଉଁ ପେଟପାଟଣାର କଥା, ସେଥିପାଇଁ ସମସ୍ତେ ଆଜି ଆମେ ବାହାରି ଯାଇଛୁ ସମୂହ ଛୁଟି ନେଇକି ସରକାରଙ୍କ ପାଖରେ ନିବେଦନ କରୁଛୁ। ଆଜିକା ଦିନରେ ବି ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଏଇ ଗୋଟିଏ ଛୋଟିଆ ଗ୍ରେଡ଼୍ ପେଟାକୁ କରିଦିଅନ୍ତୁ, ଯେଉଁଟାକି ଲେବୁଲ୍ 4ରୁ ଲେବୁଲ୍ 9 କି 1900 ଗ୍ରେଡ଼୍ ପେରୁ 4200କୁ କରିଦିଅନ୍ତୁ। ସରକାରଙ୍କ ପାଖରେ ଆମେ ଯୋଡ଼ ହସ୍ତରେ ଆଜି ବି ନିବେଦନ କରୁଛୁ। କିନ୍ତୁ ଯଦି ଦାବି ନହେଲା, ଆମେ ଏଇଭଳିଆ ସମୂହ ଛୁଟିଟାକୁ କଣ୍ଟିନ୍ୟୁ କରିବୁ, ଯେଉଁଟା ଆମର ସଂଘ ନିର୍ଦ୍ଦେଶ ଦେଇଛି ଷ୍ଟେଟ୍ ଲେଭେଲରୁ, ସେଇ ଅନୁଯାୟୀ କଣ୍ଟିନ୍ୟୁ କରିବୁ। ଆମେ ଆଜି ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ ସରକାରଙ୍କର ସମସ୍ତ 5ଟି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କାମ କରି ଆସୁଛୁ। ରାତି ଦିନ ଆମେ 5ଟିର ଲୋକାର୍ପଣ କାମକୁ ଆମେ କେଉଁଠି ବାଧାବିଘ୍ନ ଦେଇନୁ କି ଦେବୁ ନାହିଁ। ଆଜିକା ଦିନରେ ଯଦି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଆମେ ସବୁଦିନ କରତାଳି ଦେଇକି ଜଣାଉଛୁ, ସେ ଆଜି ଯଦି ଆମର ଏଇ ଦୁଃଖ, ଆମର ଅମଲା ଭାଇ ଭଉଣୀଙ୍କର ପେଟପାଟଣାଟାକୁ ଯଦି ବୁଝିପାରିବେ, ତାହେଲେ ଆମର ସେଇଟା ଗୋଟେ ବିରାଟ ବଡ଼ ଖୁସି। ଆମେ ଆନ୍ଦୋଳନରୁ ଓହରିଯିବୁ।